ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଟିକେ ଟିକେ ମୁଁ ଲେଟ୍ରେ ଆସିଲି ନା, କାମ ଥିଲା। ଦେଖନ୍ତୁ, ଏଇଟା ତ ସମସ୍ତେ ଦେଖିକି ଜାଣିସାରିବେଣି ଇଏ କ'ଣ। ଇଏ ହେଉଛି କଖାରୁ ଫୁଲ, କଖାରୁ ଫୁଲ, ଯେଉଁଟାକି ଏଇ ସିଜନ୍ରେ ଭଲ ମିଳେ। ଦେଖନ୍ତୁ, ତା'ର ଗଣ୍ଠଲଟାକୁ ବି ମୁଁ ଭଲସେ ଧୋଇକି ବାଛିକି କାଟିକି ରଖିଛି। ତା ଭିତରେ ଗୋଟେ ତା'ର ଥାଏ, ଫୁଲ ଭିତରେ ଗୋଟେ ୟେଲୋ କଲର୍ର ଇଏ ଥାଏ, ସେଇଟାକୁ କଢ଼ାଯାଏ। ତା କ'ଣ କହନ୍ତି ତ ମୁଁ ଜାଣିନି। ସେଇଟା ରଖିଲେ ପିତା ଲାଗେ। ଏମିତି ଗଣ୍ଠଲ ରଖିକି କଲେ ବୁଡ଼େଇକି କରିବା ପାଇଁ ସୁବିଧା ହୁଏ, ମୁଁ ସେଥିପାଇଁ କରିଛି। ଅରୁଆ ଚାଉଳ ସହିତ ବାଟିଛି ରସୁଣ, କଞ୍ଚା ଲଙ୍କା ବଟା ହେଇଛି। ଏ ପାଣିଟା ଭାବୁଥିବେ କ'ଣ, ମୁଁ ଏଇଟା ପାଣି ସନ୍ତୁଳା କରିଥିଲି ସକାଳେ। ତା'ର ଟିକେ ପାଣିଟା ବଳି ପଡ଼ିଥିଲା, ପରିବା ପାଣିଟା, ସିଝା ପାଣିଟା, ଯେଉଁଟାକି ବହୁତ ହେଲ୍ଦି ଥିଲା। ସେଥିପାଇଁ ମୁଁ ତାକୁ ସେଥିରେ ଦେଇକି ଗୋଳେଇ ଦେଲି, ଯେଉଁଟାକି ଦେହ ପାଇଁ ବି ଭଲ ଆଉ ନଷ୍ଟ ବି ହେଲାନି। ଏଇଟା ଜନ୍ତୁଣିଟାକୁ ସେଇଥିରେ ଗୋଳେଇ ଦେଇଛି। ତାପରେ ଗୋଟେ ଗୋଟେ ଧରିକି କରିବା ପାଇଁ ବି ବହୁତ ସୁବିଧା ହେବ, ଦେଖିବା ବି ବହୁତ ସୁନ୍ଦର ଲାଗିବ। ଏଇଟା ସୋରିଷ ତେଲରେ ମେନଲି କଲେ ଭଲ ଲାଗେ। ସୋରିଷ ତେଲ, ଆପଣ ସବୁ ତେଲରେ କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ଭଲ ଲାଗେ। ସୋରିଷ ତେଲ ଟିକେ ପକାଇ ଟିକେ ଗରମ ହେଇଗଲେ ସେ ଗଣ୍ଠଲକୁ ଧରିକି ଦେଖନ୍ତୁ, ମୁଁ ଯେମିତି କରୁଛି, ବୁଡ଼ଉଛି, ହାତରେ ଟିକେ ବି ଲାଗିବନି। ସେମିତି ଗଣ୍ଠଲକୁ ଧରିକି ବୁଡ଼େଇବେ, ବୁଡ଼େଇକି ଗୋଟେ ଗୋଟେ କି ଛାଡ଼ିଦେବେ ତେଲରେ, ବହୁତ ସୁନ୍ଦର ସେ ହେଇଯିବ। ଏଇଟା ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ଛୋଟ ବଡ଼ ବୟସ୍କ ସମସ୍ତଙ୍କୁ ଏଇଟା ପସନ୍ଦ। କିଏ ଭାତରେ ଖାଆନ୍ତି, କିଏ ପଖାଳରେ ଖାଆନ୍ତି, କିଏ ଗରମରେ ଖାଆନ୍ତି, କିଏ ଖାଲି ପେଟରେ ବି ଖାଇଦିଅନ୍ତି। ମୁଁ ତ କରୁଥାଏ, ପିଲାମାନେ ଗୋଟେ ଗୋଟେ ନେଇ ଖାଇଦିଅନ୍ତି। ସମସ୍ତଙ୍କ ଘରେ ସେ ହିଁ ହେଉଥିବ। ଦେଖନ୍ତୁ, ବହୁତ ଟେଷ୍ଟି ବି, ବହୁତ ଟେଷ୍ଟି ବି ଲାଗେ, ସୁନ୍ଦର ବି ଦେଖାଯାଏ। ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଡିଶ୍, ଯେଉଁଟାକି ସମସ୍ତଙ୍କ ଘରେ ଘରେ, ଏଇଟା ଓଡ଼ିଆ ଘରମାନଙ୍କରେ ପ୍ରାୟ ହୁଏ। ଆଉ ଗୋଟେ ଭଲ ରେସିପି ଅଛି କଖାରୁ ଫୁଲର, ମୁଁ ଆଉ କେବେ ଆପଣଙ୍କୁ କହିବି। ସେଇଟା ମୋ ବୋଉର ରେସିପି, ସେଇଟା କଖାରୁ ଫୁଲ ଛେଚା। ଦେଖନ୍ତୁ କେମିତି ହେଉଛି। ସେଇଟା ଟିକେ ସିମ୍ରେ କଲେ ଟିକେ ଟାଣ ହୁଏ। ଦେଖନ୍ତୁ, ସମସ୍ତେ କରିକି ଘରେ ଖାଆନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟରେ ନିହାତି ଲେଖିବେ। ଆପଣଙ୍କ ଘରେ କେମିତି କରନ୍ତି, ମୁଁ ବି ସେମିତି ଟ୍ରାଏ କରିବି। ରହୁଛି, ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ସରେ। ରହୁଛି, ଧନ୍ୟବାଦ।